ମଦ ସଜାଇ ଦେଲା ହତ୍ୟାକାରୀ। ବାପା ମାଙ୍କୁ ଗାଳି ଦେବାରୁ ରାଗରେ ପଥରରେ ଛେଚି ଦେଇଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଏ ସମୟର ଯେଉଁ ବଡ଼ ଖବର ଏବଂ ଗତକାଲି ଏ ପ୍ରକାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଯେତେବେଳେ ଆମେ କହୁଛୁ ଯେ ମଦ ସଜାଇ ଦେଲା ହତ୍ୟାକାରୀ, ବାପା ମାଙ୍କୁ ଗାଳି ଦେବାରୁ ରାଗରେ ପଥରରେ ଛେଚି ଦେଲେ ଏବଂ ହତ୍ୟା କଲେ। ଗିରଫ ହେବା ପରେ ସତ ଓଗାଳିଛି ଅଭିଯୁକ୍ତ। ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର କରିଛି ଅଭିଯୁକ୍ତ ଗୁନୁ ବଳବନ୍ତ ରାୟ। ପାଇକରାପୁର ଦେଉଳିଆ ମଣିଆରେ ସ୍କୁଲ ପିଅନ ବଂଶଧରକୁ ପଥରରେ ଛେଚି ଛେଚି ହତ୍ୟା କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ଗୁନୁ ଓ ବଂଶୀଧର ଏକାଠି ବସି ମଦ ପିଉଥିଲେ। ଏହି ସମୟରେ ଗୁନୁର ବାପା ମାଙ୍କୁ ଗାଳି କରିଥିଲା ବଂଶୀଧର। ଏହି ରାଗରେ ପଥରରେ ଛେଚି ଛେଚି ବଂଶୀଧରକୁ ହତ୍ୟା କରିଥିଲା ଗୁନୁ। ଏ ପ୍ରକାର କଥା ସାମ୍ନାକୁ ଆସିଛି। ଯେଉଁ ବ୍ୟକ୍ତି ଜଣକ ଆପଣ ଦେଖୁଛନ୍ତି, ସେହି ସମୟରେ ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ବାପା ମାଙ୍କୁ ଗାଳି ଦେବାରୁ ସେ ଏ ପ୍ରକାର ଏକ ଘଟଣା ଘଟାଇଥିବାର କଥା କହିଛନ୍ତି। କ'ଣ ରହିଥିଲା ପୁରା ଘଟଣା, ତା ଉପରେ ନଜର ପକାନ୍ତୁ। ଯେଉଁ ସମୟରେ ମୁଁ ଏ ଘଟଣାକୁ କହୁଛି ଯେ ବାପାଙ୍କୁ ଗାଳି ଦେବାରୁ ନିର୍ମମ ଭାବରେ ହତ୍ୟା କଲା ପୁଅ, ଏ ସୂଚନା ସାମ୍ନାକୁ ଆସୁଛି। ଦ୍ୱିତୀୟ ସୂଚନା ଉପରେ ନଜର ପକାଇବା। ଯେଉଁ ବ୍ୟକ୍ତିକୁ ଆପଣ ଦେଖୁଛନ୍ତି, କୋଉ ସମୟରେ ସେ ହତ୍ୟା କରିଛନ୍ତି, କାହିଁକି ହତ୍ୟା କରିଛନ୍ତି, ସେ ତଥ୍ୟ ସେ କହିଛନ୍ତି। ଯୁବକଙ୍କୁ ପଥରରେ ଛେଚି ଛେଚି ହତ୍ୟା କରିଥିବାର କଥା ସାମ୍ନାକୁ ଆସିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଆମେ ମଦ ସଜାଇ ଦେଲା କିପରି ହତ୍ୟାକାରୀ ବୋଲି କହୁଛେ, ଗିରଫ ହେବା ପରେ ପୋଲିସ ଆଗରେ ସମସ୍ତ ସତକୁ ଓଗାଳିଛି ଅଭିଯୁକ୍ତ ଏବଂ ସେ ସତରେ ସେ କହିଛି ଯେ କ'ଣ କ'ଣ ଘଟିଥିଲା ସେଦିନ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯାହା ମୁଁ ଆପଣଙ୍କ ନିକଟରେ ରଖୁଥିଲି, ଯେ ବାପାଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରିବାରୁ ହତ୍ୟା କରିଥିବା ମାନିଲା। କହିଲା ଯେ ବାପାଙ୍କୁ ମୋତେ ଗାଳି ଦେଲେ, ସେଇଥିପାଇଁ ଏବଂ ବାପାଙ୍କୁ ଅଶ୍ଳୀଳ ଭାଷା କହିବାରୁ ମୁଁ ରାଗି ଯାଇଥିଲି ଏବଂ ସେଥିପାଇଁ ଛେଚି ଛେଚି ହତ୍ୟା କରିଥିବାର କଥା ସାମ୍ନାକୁ ଆସିଲା। ପିଖରାପୁର ଦେଉଳିଆ ମାଣ୍ଡିଆରେ ଏପରି ଏକ ଜଘନ୍ୟ କାଣ୍ଡ ଘଟିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଜଘନ୍ୟ କାଣ୍ଡ ପଛରେ କାରଣ କ'ଣ ରହିଥିଲା, କାହିଁକି ପିଅନକୁ ମାରିଥିଲେ, ସେ ତଥ୍ୟ ସାମ୍ନାକୁ ନ ଆସିବା ବେଳେ ମଦ ନିଶାରେ ଚୁର ହୋଇ ବଚସା ଆଉ ତାପରେ ହତ୍ୟା କରିଛି ସେ, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଅନ୍ୟପଟେ କ'ଣ ଘଟିଥିଲା ଘଟଣା ଯେତେବେଳେ ଆମେ କହୁଛୁ, ସେ ସମୟରେ କାହାଣୀ ମଧ୍ୟ ସାମ୍ନାକୁ ଆସିଛି। ଦେଉଳିଆ ମଣ୍ଡିଆର ବଂଶୀଧର ରାଉତରାୟଙ୍କୁ ହତ୍ୟା କରାଯାଇଥିବାର ସୂଚନା ସାମ୍ନାକୁ ଆସିଛି। ଏବଂ ପୂର୍ବରୁ ଯେଉଁ କଥା କହିଥିଲେ ଯେ ବାପାଙ୍କୁ ଗାଳି ଦେବାରୁ ଏ ପ୍ରକାର ହତ୍ୟା ସେ କରିଥିଲେ, ବାପାଙ୍କୁ ଗାଳି ଦେବାରୁ ଉତ୍କ୍ଷିପ୍ତ ହୋଇ ପଥରରେ ଛେଚି ମାରିଥିବା ସ୍ୱୀକାର କରିଛନ୍ତି। ଏବଂ ଏହି ସ୍ୱୀକାର କରିବା ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏବଂ ଏହି ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କର ଟିଭି ସ୍କ୍ରିନରେ ଆମେ ରଖୁଥିଲୁ ଯେ ମଦ ହତ୍ୟାକାରୀ ସଜାଇ ଦେଲା ଏବଂ ଅଭିଯୁକ୍ତ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବାର କଥା ସାମ୍ନାକୁ ଆସିଛି।